ମାରିଲା ଗୋପାଳ ଦାସ, ମଲା ନବ ଦାସ, ନିଶ୍ୱାସ ସେଇଠି ଶେଷ। ମେଡ଼ିକାଲକୁ ଆଣିକି ନବୀନ ବାବୁ କହିଲେ ଚିକିତ୍ସା ହେଉଛି, ଦେଖିବ ଆସ। ଚିନ୍ତାରେ ବବି ଦାସ, ଇନକ୍ୱାରି କଲେ ଜେପି ଦାସ। ଇଏ ତଦନ୍ତ ଉପରେ କାହାର ବିଶ୍ୱାସ?
ମୋଟାମୋଟି ଭାବରେ କହିବାକୁ ଗଲେ କେତୋଟି ଗୁଳି ଫାୟାର କରାଯାଇଥିଲା ନବ ଦାସଙ୍କୁ ମାରିବା ପାଇଁ? ଆତତାୟୀ କିଏ ଥିଲେ? ନା ପଣସ ଖାଇ ଅଠା କାହା ଅନ୍ୟ ମୁଣ୍ଡରେ ବୋଳିଲା ଭଳି ଗୋପାଳ ଦାସଙ୍କୁ ଏଠି ବଳିର ବକରା କରାଯାଉଛି, ଆଉ ଯେଉଁମାନେ ପ୍ରକୃତ ଅପରାଧୀ ସେମାନେ ପଛରେ ଲୁଚି ରହିଛନ୍ତି?
ସରକାର ଯେଉଁଭଳି ଭାବରେ ତଦନ୍ତ କରିବା କଥା, ତଦନ୍ତ ଭାର ନେବା କଥା ବା ତଦନ୍ତ ତାର ଭଲ ଭାବରେ ହେବା କଥା, ସେ ଭାବରେ ହେଇପାରିବ।
ସରକାର ଏ ଘଟଣାକୁ କାହିଁକି ଏତେ ଗୁରୁତ୍ୱର ସହ ବିଚାର ନ କଲେ? କ୍ଷମତାକୁ ଆସିଲା ପରେ ବିଜେପି ସରକାର ଏ ଘଟଣାକୁ କେତେ ଗୁରୁତ୍ୱର ସହ ଗ୍ରହଣ କରିଛନ୍ତି?
କେବଳ ତାଙ୍କ ପରିବାର ଗୋଟେ ଆୱାଜ ଆସିଥିଲା, ତାଙ୍କ ଭାଇ ଯିଏ କହିଥିଲେ ଯେ ଗୋଟେ ବଡ଼ ଷଡ଼ଯନ୍ତ୍ର ଶିକାର ନବ ଦାସ ହେଇଛନ୍ତି ଏବଂ ହତ୍ୟା କରାଯାଇଛି, ଆ ଉପରେ ଟପ୍ ଲେବୁଲର ଲୋକଙ୍କର ସବୁ ହାତ ଅଛି ବୋଲି ସେ ଗୋଟେ ପରୋକ୍ଷ ଭାବରେ ବା ଲୋକଲୋଚନକୁ କହିଥିଲେ। ଏଇଟା ସେତେବେଳେ ବିଜେଡ଼ି ସହିତ ଦବାବରେ ଥିଲେ, କାହିଁକିନା ତାଙ୍କର ଦୁଇ ତିନିଟି ଜିନିଷ ତାଙ୍କର ଥିଲା।
ଦବାବରେ ଥିଲେ ନା କ୍ଷମତା ପାଇଁ?
ଦୁଇଟା ଦବାବ ଥିଲା ଏବଂ କ୍ଷମତା ଲୋଭ ଥିଲା। ଏବଂ ଯେଉଁଭଳି ଭାବରେ ଗୋପାଳ ସାହୁ କେବଳ ହତ୍ୟା କରିଥିଲା ବୋଲି ସାଧାରଣ ଭାବରେ ଲୋକଲୋଚନକୁ ଅଣାଗଲା, କିନ୍ତୁ ଯେତେବେଳେ ପରୋକ୍ଷରେ ଫରେନ୍ସିକ୍ ଲ୍ୟାବ୍ ଯେତେବେଳେ ରିପୋର୍ଟ ଆଜି ଆସିଛି, ତ ଅନେକ ଗୁଳି ହେଇଛି, ଗୋଟିଏ ଗୁଳି ନୁହଁ।
ଯେମିତି ଜାନୁଆରୀ 29 ମଲେ, ଏ ଓଡ଼ିଶା ପାଇଁ 29ଟା ଭାରି ଅଶୁଭ। ଦେଖନ୍ତୁ, ଜାନୁଆରୀ 29ରେ ନବ ଦାସ ହତ୍ୟା କରାଗଲା। ମେ 29ରେ ଗୋଟେ ମିଡ଼ ନାଇଟ୍ ଅପରେସନ୍ ପ୍ୟାରିବାବୁ ଗଲେ, ପ୍ୟାରିବାବୁ କ୍ଷମତାରେ ଗଲେ। ମେ 29, 2019 ମେ 29ରେ ନବୀନ ବାବୁ ଶପଥ ନେଲେ, ତାଙ୍କୁ ଅଭିଶାପ ଥିଲା, ସିଏ 24 ପୂର୍ବରୁ କ୍ଷମତାରୁ ଗଲେ। ଏବଂ ମେ 29ଟା ହେଉଛି ପୁଣି ପାଣ୍ଡିଆନଙ୍କ ଜନ୍ମଦିନ, ପାଣ୍ଡିଆନ ତାଙ୍କୁ ଅଭିଶାପର କାରଣ ହେଲେ। ପୁଣି ଅକ୍ଟୋବର 29ରେ ଆମକୁ ମହାବାତ୍ୟା ଆସିଥିଲା। ତେଣୁକି 29ଟା ବେଳେବେଳେ ହତ୍ୟା, ମହାବାତ୍ୟା ଏବଂ କ୍ଷମତାଚ୍ୟୁତ, ଏଇ 29ଟା ଭାରି ଭୟଙ୍କର ଜିନିଷ।
ଦୀପାଳି ଦାସ ଯଦି ଚାହୁଁଛନ୍ତି, ଯଦି ସିବିଆଇ ତଦନ୍ତ କରିବା କଥା, ସିଏ କ'ଣ ପାଇଁ ମାନେ ସତ୍ୟ ତାଙ୍କ ବାପାର ହତ୍ୟାକାରୀକି ଚିହ୍ନଟ, ମାନେ ସତ୍ୟ କଥା ଜାଣିବା ପାଇଁ ଚାହୁଁଛନ୍ତି ନା ନାଇଁ ଏଇଟା କେବଳ ନିଜର ମାନେ ଆତ୍ମରକ୍ଷା ପାଇଁ ବା ନିଜର ଇମ୍ପେରିୟମ୍ ରକ୍ଷା କରିବା ପାଇଁ, ଯେଉଁଭଳି ଭାବରେ ତାଙ୍କ ବାପା ସାମ୍ରାଜ୍ୟ ତିଆରି କରିଥିଲେ ପଶ୍ଚିମ ଓଡ଼ିଶାରେ, ମାନେ ପାୱାର କରିଡର ତିଆରି କରିଥିଲେ, ତାକୁ ବଞ୍ଚାଇବା ପାଇଁ? ଏ କଥା ସତ୍ୟତା ହେବା ଦରକାର। ନବ ଦାସକୁ ହତ୍ୟା କରାଯାଇଛି ନା ହତ୍ୟାର ଶିକାର, ତାକୁ ରାଜନୈତିକ ଶିକାର ସେ ଶିକାର ହେଇଛନ୍ତି, ଏ କଥା ବି ଜାଣିବାର ଆବଶ୍ୟକତା ଅଛି। ଏ କଥା ଯଦି ଦୀପାଳି ଦାସ ଚାହୁଁଛନ୍ତି ତାହେଲେ କୋର୍ଟକୁ ଯାଇକି ନିହାତି ଭାବରେ ଅପିଲ କରନ୍ତୁ।
ଯଦି ଜଣେ ଲୋକ ମାନସିକ ବିକାରଗ୍ରସ୍ତ ଥିଲା, ତା ପାଖରେ 18 ରାଉଣ୍ଡ ଗୁଳି କେଉଁଠି ମିଳିଲା? କ୍ରାଇମବ୍ରାଞ୍ଚ ଏ ଘଟଣାର କ'ଣ ତଦନ୍ତ କରୁଥିଲା?
ଜେକେ ଦାସ ଯେଉଁଟା ରିପୋର୍ଟ ଦେଇଛନ୍ତି, ତା ରିପୋର୍ଟଟା ସର୍ବଜନୀନ ହେବା ଦରକାର ଥିଲା, କ'ଣ ସେଠି ଘଟିଥିଲା ଏବଂ ଗୋପାଳ ଦାସ ଏକା ହତ୍ୟା କରିଥିଲା। ଏବଂ ସବୁଠୁ ବଡ଼ ଗୋଟେ ଆମେ ଦେଖିଥିଲେ ସେ ସମୟ ହତ୍ୟା ସମୟରେ ଗୋଟେ ଯୁବକ ନେଳିଆ ଗାମୁଛା ପକେଇକି ଏବଂ ବନ୍ଧୁକଟା ଉପରକୁ ଦେଖେଇକି ବୁଲୁଥିଲା, ଏବଂ ସେ ଯୁବକ ପରବର୍ତ୍ତୀ ମୁହୂର୍ତ୍ତରେ ଯୁବକକୁ ଆରେଷ୍ଟ କରାଗଲାନି। ସେ ଯୁବକଟି କିଏ ଏବଂ କାହିଁକି ସେ ବନ୍ଧୁକ ଦେଖାଉଥିଲା? ସେ ବିଜୁ ଜନତା ଦଳ ଥିଲା ନା ସେ ସ୍ପେସିଫିକ୍ ଆସିଥିଲା ହତ୍ୟା କରିବା ପାଇଁ ମନ୍ତ୍ରୀ କି? ଜନତା ପାର୍ଟିର କିଛି ନେତା କହୁଥିଲେ ସେ ଲେଖିକି, ଦୀପାଳି ଦାସ ତାଙ୍କର ଯିଏ ଝିଅ ଅଛି, ସେ ଲେଖିକି ଦେଲେ ଆମେ ତଦନ୍ତ କରିବୁ। ଆପଣ ବା ଭାରତୀୟ ଜନତା ପାର୍ଟି ବା କହିଥିଲା ବିରୋଧୀ ଦଳ ଥିଲାବେଳେ ସବୁ ଜିନିଷର ଇନକ୍ୱାରି କରିବୁ ଆମେ ସରକାରକୁ ଆସିଲେ, ଆଉ ସେ ଗୋଟେ ପୂର୍ବତନ ମନ୍ତ୍ରୀ ହତ୍ୟା ହେଇଛି, ଲେଖିବା କ'ଣ ଆବଶ୍ୟକତା ଅଛି? ଇଏ ଗୋଟେ କଥା କୁହା ସରକାର ଭଳିଆ ଆମକୁ ଲାଗୁଛି ଏବଂ ଅନେକ ସମୟରେ ନିଜର ରାଜନୈତିକ ରୁଟି ସେକିବା ପାଇଁ। ସବୁଠୁ ଦୁଃଖର ବିଷୟ ହେଲା ଦୀପାଳି ଦାସ ଆଜି ମୁହଁ ଖୋଲିଲେ ଏବଂ ନବୀନ ପଟ୍ଟନାୟକଙ୍କୁ ସେ କହିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଭରସା ଅଛି। ମୁଁ ସେ କଥାଟା ଆପଣ ବୋଧେ ଦୀପାଳି ଦାସକୁ ପଚାରି ପାରିବେ ଯେ ଆଉ କ'ଣ ନବୀନ ବାବୁଙ୍କ ଉପରେ ଭରସା ନାହିଁ?
ଥିଲା। ଆହୁରି ଏତେ ରାଉଣ୍ଡ ଗୁଳି ଆସିଲା କୁଆଡ଼ୁ, ପଛ କାରରେ ବାଜିଲା କୁଆଡ଼ୁ? ଆମର ଆଗରୁ ପତିବାବୁ କହିଲା ବେଳେ ସେ ଆଗରୁ ଯେଉଁ ବନ୍ଧୁକ ଉଠିଥିଲା ସେ ଗଲା କୁଆଡ଼େ? ଏବେ ପୁଣି ଶୁଣିବାକୁ ମିଳୁଛି ଯେ ନବ ଦାସର ରକ୍ତ ଜୁଡ଼ୁବୁଡ଼ୁ ସାର୍ଟ ଗଲା କୁଆଡ଼େ?
ଗୋପାଳ ଦାସ ଯଦି ଗୋପାଳ ଦାସ ମାରିଥାନ୍ତା, ତ ଗୋପାଳ ଦାସକୁ ପାଗଳ କରିବା ପାଇଁ ବିଜେଡ଼ି ସରକାର କାହିଁ ବ୍ୟାକୁଳତା ପ୍ରକାଶ କରୁଥିଲେ? ମାନେ ପାଗଳ କରି, ମାନେ ତାକୁ ପାଗଳ କରିବା ପାଇଁ ଯେଉଁ ବ୍ୟାକୁଳତା ଦେଖାଗଲା, ତା ମାନେ ସରକାର ପାଗଳ ଭଳିଆ ହେଲେ ତାକୁ କେମିତି ପାଗଳ କରିବୁ? ଏମିତି ଖାଲି ଫୁଲଫାକା ରାଜନୀତି ହିସାବରେ କହିଦେଲେ ହେବନି। ଯଦି ତାଙ୍କ ବାପାଙ୍କୁ ନ୍ୟାୟ ଦେବାକୁ ଦରକାର, ସେ ସେଇଭଳି ନ୍ୟାୟଗତ ଲଢ଼େଇ କରିକିରି ବାପାଙ୍କୁ ନ୍ୟାୟ ଦିଅନ୍ତୁ।
ଜାନୁଆରୀ 29, 2023, ସେଦିନ ହୋଇଥିଲା ବିଜେଡ଼ିର ଜଣେ ବରିଷ୍ଠ ମନ୍ତ୍ରୀଙ୍କର ଦେହାନ୍ତ, ସେ ହେଉଛନ୍ତି ନବ ଦାସ। ତାପରେ କ୍ରାଇମବ୍ରାଞ୍ଚ ତରଫରୁ ଦାଖଲ କରାଯାଇଥିଲା 500 ପୃଷ୍ଠା ସମ୍ବଳିତ ତଥ୍ୟ ବା ରିପୋର୍ଟ। ତା ସହିତ ଆସିଥିଲେ 100 ଜଣ ସାକ୍ଷୀ, ଆଉ 90 ପୃଷ୍ଠାର ପାଖାପାଖି ତାଙ୍କର ରହିଥିଲା ବିଭିନ୍ନ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ସେ ସବୁ ଦାଖଲ ପରେ ମଧ୍ୟ ତଦନ୍ତ ବାଟବଣା ହୋଇଯାଇଥିଲା। ନିଷ୍କର୍ଷରେ ପହଞ୍ଚି ପାରିନଥିଲେ କେହି ଯେ ନବ ଦାସଙ୍କର ମୃତ୍ୟୁ ସଠିକ୍ ଭାବରେ କହିବାକୁ ଗଲେ କାହିଁକି ଆଉ କେମିତି ଆଉ କେଉଁ ପରିସ୍ଥିତିରେ ହେଇଥିଲା। ଆଜି କ୍ରାଇମବ୍ରାଞ୍ଚ ତରଫରୁ ଯେଉଁ ରିପୋର୍ଟ ବାହାରିଛି, ଫୋରେନ୍ସିକ୍ ରିପୋର୍ଟ ଯେଉଁ ଆସିଛି, ତାହା ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କୁହାଯାଉଛି ଯେ କେବଳ ନବ ଦାସଙ୍କୁ ମାରିବା ପାଇଁ ଗୋପାଳ ଦାସ ନୁହନ୍ତି, ଆହୁରି ଅନ୍ୟ ଲୋକ ମଧ୍ୟ କିଏ ବାହାରରେ ଥିଲେ। କାରଣ ତିନୋଟି ଗୁଳି ଫାୟାର କରିଥିଲେ ଗୋପାଳ ଦାସ, ଗୋଟେ ବ୍ଲାଙ୍କ ଫାୟାର କରିଥିଲେ, ଗୋଟେ ଫାୟାରିଂ କରିଥିଲେ, ଆଉ ତୃତୀୟ ଗୁଳି କୁଆଡ଼େ ଗଲା ତାର କିଛି ପତ୍ତା ମିଳୁନି। ତାର ଖୋକା ମଧ୍ୟ ଆଜି ପର୍ଯ୍ୟନ୍ତ ଜବତ କରାଯାଇପାରି ନାହିଁ। ସେଇଭଳି ଭାବରେ ଯଦି ଦେଖିବା, ସ୍ୱାସ୍ଥ୍ୟ ବିଭାଗର ଗାଡ଼ି, ଯେଉଁ ଗାଡ଼ି ମନ୍ତ୍ରୀଙ୍କ ପଛେ ପଛେ ରହିଥିଲା, ସେ ଗାଡ଼ିରେ 5ଟି ଗୁଳି ଦାଗ ଦେଖିବାକୁ ମିଳିଥିଲା। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ କେତୋଟି ଗୁଳି ଫାୟାର କରାଯାଇଥିଲା ନବ ଦାସଙ୍କୁ ମାରିବା ପାଇଁ? ଆତତାୟୀ କିଏ ଥିଲେ? ନା ପଣସ ଖାଇ ଅଠା କାହା ଅନ୍ୟ ମୁଣ୍ଡରେ ବୋଳିଲା ଭଳି ଗୋପାଳ ଦାସଙ୍କୁ ଏଠି ବଳିର ବକରା କରାଯାଉଛି, ଆଉ ଯେଉଁମାନେ ପ୍ରକୃତ ଅପରାଧୀ ସେମାନେ ପଛରେ ଲୁଚି ରହିଛନ୍ତି। ତେଣୁ ଏ ପ୍ରସଙ୍ଗରେ କେଉଁଠି ରହିଲା ଭୁଲ, ତ କେଉଁଠି ରହିଲା ତ୍ରୁଟି, କାହିଁକି ତଦନ୍ତ ବାଟବଣା ହେଲା? ସେ ସମୟରେ ସରକାର ଏ ଘଟଣାକୁ କାହିଁକି ଏତେ ଗୁରୁତ୍ୱର ସହ ବିଚାର ନ କଲେ? କ୍ଷମତାକୁ ଆସିଲା ପରେ ବିଜେପି ସରକାର ଏ ଘଟଣାକୁ କେତେ ଗୁରୁତ୍ୱର ସହ ଗ୍ରହଣ କରିଛନ୍ତି? ତେଣୁ ଏ ପ୍ରସଙ୍ଗରେ କହିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସର ପ୍ରବକ୍ତା କୃଷ୍ଣଚନ୍ଦ୍ର ପତି ଏବଂ ବରିଷ୍ଠ ସାମ୍ବାଦିକ ପ୍ରମୋଦ କୁମାର ସାମନ୍ତରାୟ। ସ୍ୱାଗତ କରୁଛି ଆପଣଙ୍କୁ। କେଉଁଠି ବାଟବଣା ହେଲା ତଦନ୍ତ? ଆର ଗଣ୍ଠି କଥାଟା କ'ଣ?
ଦେଖନ୍ତୁ, ନବ ଦାସ ହତ୍ୟା ଗୋଟେ ଓଡ଼ିଶାର ଗୋଟେ ଚାଞ୍ଚଲ୍ୟକରୀ ହତ୍ୟା ହେଇଥିଲା ଏବଂ ଗୋଟେ ବରିଷ୍ଠ ମନ୍ତ୍ରୀଙ୍କ ହତ୍ୟା ହେଇଥିଲା। ଏବଂ ବରିଷ୍ଠ ମନ୍ତ୍ରୀଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଯାଇଥିଲା, ସରକାର ଯେଉଁଭଳି ଭାବରେ ତଦନ୍ତ କରିବା କଥା, ତଦନ୍ତ ଭାର ନେବା କଥା ବା ତଦନ୍ତ ତା'ର ଭଲ ଭାବରେ ହେବା କଥା, ସେଭଳି ହେଇପାରିନଥିଲା। ସେ ସମୟରେ ବିଭିନ୍ନ କାରଣବଶତଃ ତାଙ୍କର ପିଲାମାନେ ଯେଉଁ ଥିଲେ, ଝିଅ ଥିଲେ, ପୁଅ ଥିଲେ, ତାଙ୍କ ପରିବାରର ତାଙ୍କ ମା, ତାଙ୍କ ସ୍ତ୍ରୀ ଥିଲେ, ନିଶ୍ଚିତ ଭାବେ ସେ ଚୁପ୍ ଥିଲେ। ଏବଂ କେବଳ ତାଙ୍କ ପରିବାରରୁ ଗୋଟେ ଆୱାଜ ଆସିଥିଲା, ତାଙ୍କ ଭାଇ ଯିଏ କହିଥିଲେ ଯେ ଗୋଟେ ବଡ଼ ଷଡ଼ଯନ୍ତ୍ର ଶିକାର ନବ ଦାସ ହେଇଛନ୍ତି ଏବଂ ହତ୍ୟା କରାଯାଇଛି, ଆ ଉପରେ ଗୋଟେ ଟପ୍ ଲେବୁଲର ଲୋକଙ୍କର ସବୁ ହାତ ଅଛି ବୋଲି ସିଏ ଗୋଟେ ପରୋକ୍ଷ ଭାବରେ ବା ଲୋକଲୋଚନକୁ କହିଥିଲେ ଏଇଟା। ଏବଂ ତା ଉପରେ ଯେଉଁ ତଦନ୍ତ କଥା ହେବାର ଥିଲା, ସେତେବେଳେ ସେମିତି କିଛି ତଦନ୍ତ ହେଇନଥିଲା। ତାପରେ ବାରମ୍ବାର ବିରୋଧୀ ଆମେମାନେ ଯେତେବେଳେ ଦାବି କରିଥିଲୁ, ସେ ଗୋଟେ ଜଷ୍ଟିସ୍, ପୂର୍ବତନ ଜଷ୍ଟିସ୍ଙ୍କ ଦ୍ୱାରା ତଦନ୍ତ ଭାର ହେଇଥିଲା। ତଦନ୍ତର କ'ଣ ହେଲା ଆଜି ପର୍ଯ୍ୟନ୍ତ ବି ସ୍ପଷ୍ଟତା ଆସିଲାନି। ଏବଂ ଯେଉଁଭଳି ଭାବରେ ଗୋପାଳ ସାହୁ କେବଳ ହତ୍ୟା କରିଥିଲା ବୋଲି ସାଧାରଣ ଭାବରେ ଲୋକଲୋଚନକୁ ଅଣାଗଲା, କିନ୍ତୁ ଯେତେବେଳେ ପରୋକ୍ଷରେ ଫରେନ୍ସିକ୍ ଲ୍ୟାବ୍ ଯେତେବେଳେ ରିପୋର୍ଟ ଆଜି ଆସିଛି, ତ ଅନେକ ଗୁଳି ହେଇଛି, ଗୋଟିଏ ଗୁଳି ନୁହଁ, ତିନି ତିନିଟା ଗୁଳି ନୁହଁ, 6ଟା ଗୁଳି, 7ଟା ଗୁଳି, 8ଟା ଗୁଳି। ଏବଂ ୟାଙ୍କ ପଛରେ ନିହାତି ଭାବରେ ଯେଉଁମାନେ ଯେଉଁ ବିଭିନ୍ନ ଟାଇମ୍ରେ ଯେଉଁମାନେ କଣ୍ଟ୍ରାଚୁଆଲ୍ ଯେଉଁମାନେ କିଲର୍ ଥାଆନ୍ତି ବା ତାଙ୍କୁ ଯେଉଁ ସ୍ପେସିଫିକ୍ ଯେଉଁମାନେ ଟାର୍ଗେଟ୍ କରନ୍ତି, ସେମାନଙ୍କୁ ଦିଆଯାଇଥିଲା ବୋଲି ସେମାନେ କହୁଛନ୍ତି ସେଇଭଳିଆ ଲୋକ ଏ ହତ୍ୟାକାଣ୍ଡରେ ଥାଇପାରନ୍ତି। ନିହାତି ଭାବରେ ନବ ଦାସ ହତ୍ୟାରେ ଗୋଟେ ନିହାତି ଭାବରେ ଗୋଟେ ତଦନ୍ତ ହେବା ଦରକାର ଥିଲା। ଗୋଟେ ବଡ଼ CBI ହେଉ କି CBI ଭଳିଆ ତଦନ୍ତ ନିହାତି, ମାନେ ସେଇ ଯେଉଁ ଡିପାର୍ଟମେଣ୍ଟ ଭଳିଆ ତଦନ୍ତ ଆମର ଆବଶ୍ୟକତା ଥିଲା ସେତେବେଳେ, କିନ୍ତୁ ସେତେବେଳେ ଆମେ କରିପାରିଲେନି।
ସେତେବେଳେ ତାଙ୍କ ଝିଅ CBI ତଦନ୍ତ ବିଷୟରେ କିଛି କହିଲେନି, କିନ୍ତୁ ବର୍ତ୍ତମାନ CBI ତଦନ୍ତ ଦାବି କରୁଛନ୍ତି।
ନାଇଁ, ଦେଖ, ସେତେବେଳେ ସେ ରାଜନୀତିର ଦବାବରେ ଥିଲେ, ଏବେ ବି ସେ ରାଜନୀତିର ଦବାବରେ ଅଛନ୍ତି। ସେତେବେଳେ ବିଜେଡ଼ି ସହିତ ଦବାବରେ ଥିଲେ, କାହିଁକିନା ତାଙ୍କର ଦୁଇ ତିନିଟି ଜିନିଷ ତାଙ୍କର ଥିଲା।
ଦବାବରେ ଥିଲେ ନା କ୍ଷମତା ପାଇଁ?
ଦବାବ ଥିଲା ଏବଂ କ୍ଷମତା ଲୋଭ ଥିଲା। ବିଧାୟକ ପଦ ଥିଲା, ଦରକାର ଥିଲା ଏବଂ ଦବାବ ଥିଲା, କାହିଁକିନା ଯେହେତୁ ସରକାର ସେତେବେଳେ ବିଜେଡ଼ିରେ ଚାଲିଥିଲା, ତେଣୁ ନିହାତି ଭାବେ ସେତେବେଳେ ସେ ସମୟରେ ସେ ସେତେବେଳେ ସେ ଚୁପ୍ ଥିଲେ। ଆଜି ପୁଣି ଯେଉଁ କହୁଛନ୍ତି, ଆଜି ମଧ୍ୟ ସେଇ ରାଜନୀତିକ ଦବାବ ତାଙ୍କ ପାଖରେ ଅଛି। କେଉଁଠି ନା କେଉଁଠି ବିପକ୍ଷ ସରକାର ଯେଉଁ ଦଳ ଅଛି, ସେ କେଉଁଠି ନା କେଉଁଠି ଚାପ ପକାଉଛନ୍ତି ବିଜେଡ଼ି ଦଳର ବରିଷ୍ଠ ନେତାଙ୍କ ବିରୁଦ୍ଧରେ ଇନକ୍ୱାରି କରିବା ପାଇଁ। ଆମେ ଯାହା ସାଧାରଣ ଭାବରେ ଆଲୋଚନା କରୁଛୁ ବିରୋଧୀ ଦଳ ଭାବରେ, ନିହାତି ଭାବରେ ତଦନ୍ତ ହେବାର ଆବଶ୍ୟକତା ଅଛି। ଏବଂ ଜଷ୍ଟିସ୍ ଜେକେ ଦାସ ଯେଉଁଟା ରିପୋର୍ଟ ଦେଇଛନ୍ତି, ତା ରିପୋର୍ଟଟା ସର୍ବଜନୀନ ହେବା ଦରକାର ଥିଲା, କ'ଣ ସେଠି ଘଟିଥିଲା ଏବଂ ଗୋପାଳ ଦାସ ଏକା ହତ୍ୟା କରିଥିଲା। ଏବଂ ସବୁଠୁ ବଡ଼ ଗୋଟେ ଆମେ ଦେଖିଥିଲେ ସେ ସମୟ ହତ୍ୟା ସମୟରେ ଗୋଟେ ଯୁବକ ନେଳିଆ ଗାମୁଛା ପକେଇକି ଏବଂ ବନ୍ଧୁକଟା ଉପରକୁ ଦେଖେଇକି ବୁଲୁଥିଲା ଏବଂ ସେ ଯୁବକ ପରବର୍ତ୍ତୀ ମୁହୂର୍ତ୍ତରେ ଯୁବକକୁ ଆରେଷ୍ଟ କରାଗଲାନି। ସେ ବନ୍ଧୁକ ଗୋପାଳ ସାହୁର ଥିଲା ନା ସେ ଯୁବକକୁ ଦିଆଯାଇଥିଲା ହତ୍ୟା କରିବା ପାଇଁ? ସେ ଯୁବକଟି କିଏ ଆଜି ପର୍ଯ୍ୟନ୍ତ ଆଇଡେଣ୍ଟି କରିପାରିଲାନି ପୋଲିସ ବିଭାଗ ଏବଂ କ୍ରାଇମବ୍ରାଞ୍ଚ ବିଭାଗ। ଆପଣ ଦେଖନ୍ତୁ, ସେଇ ହତ୍ୟାର ସେ ଭିଜୁଆଲ୍ ଆପଣଙ୍କ ପାଖରେ ଅଛି, ଆପଣ ଦେଖେଇବେ। ଗୋଟେ ଯୁବକ ଅଛି ଯେ ଯିଏ ଦେଖାଉଛି ହତ୍ୟା ବେଳେ ଦେଖାଉଛି, ରିଭଲଭର ଦେଖାଉଛି ବା ତାଙ୍କ ବନ୍ଧୁକ ଗୋଟେ ଦେଖାଉଛି, ଉପରକୁ ଦେଖେଇ ହେଉଛି। ସେ ଯୁବକଟି କିଏ ଏବଂ କାହିଁକି ସେ ବନ୍ଧୁକ ଦେଖାଉଥିଲା? ସେ ବିଜୁ ଜନତା ଦଳ ଥିଲା ନା ସେ ସ୍ପେସିଫିକ୍ ଆସିଥିଲା ହତ୍ୟା କରିବା ପାଇଁ ମନ୍ତ୍ରୀ କି? ବିଭିନ୍ନ କଥା ଥିଲା। ଏବଂ ଆଜି ଯେଉଁ କଥା ଆସୁଛି, ମୁଁ ଦେଖୁଥିଲି ଭାରତୀୟ ଜନତା ପାର୍ଟିର କିଛି ନେତା କହୁଥିଲେ, ସେ ଲେଖିକି ଦୀପାଳି ଦାସ ତାଙ୍କର ଯିଏ ଝିଅ ଅଛି, ସେ ଲେଖିକି ଦେଲେ ଆମେ ତଦନ୍ତ କରିବୁ। ଆପଣ ବା ଭାରତୀୟ ଜନତା ପାର୍ଟି ବା କହିଥିଲା ବିରୋଧୀ ଦଳ ଥିଲାବେଳେ ସବୁ ଜିନିଷର ଇନକ୍ୱାରି କରିବୁ ଆମେ ସରକାରକୁ ଆସିଲେ। ଆଉ ସେ ଗୋଟେ ପୂର୍ବତନ ମନ୍ତ୍ରୀ ହତ୍ୟା ହେଇଛି, ଲେଖିବା କ'ଣ ଆବଶ୍ୟକତା ଅଛି? ଯଦି ପୂର୍ବତନ ମନ୍ତ୍ରୀକି ହତ୍ୟା କରାଯାଇଛି, ଯେଉଁ ସରକାର ବି ଆସିଲା ଯଦି ସେଥିରେ ସନ୍ତୁଷ୍ଟ ନ, ଯେହେତୁ ସେ ଗୋଟେ ସରକାରର ମନ୍ତ୍ରୀ ଥିଲେ ଏବଂ ସେ ତା ଉପରେ ତଦନ୍ତ କରିପାରିବେ, ଜନପ୍ରତିନିଧି ଥିଲେ, CBI ତଦନ୍ତ ତ ସରକାର କରିପାରିବେ, କିଛି ଅସୁବିଧା ନାହିଁ। ଏବଂ ପୂର୍ବରୁ ଯେମିତି ପିହୁ କଥା କହିଥିଲେ, ପୂର୍ବରୁ ମମିତା ମେହେର କଥା କହିଥିଲେ, ଅନେକ କଥା କହିଥିଲେ, କାହିଁକି ତ ଆମେ ଦେଖିପାରୁନୁ। ତେଣୁକରି ଇଏ ଗୋଟେ କଥା କୁହା ସରକାର ଭଳିଆ ଆମକୁ ଲାଗୁଛି। ଏବଂ ଅନେକ ସମୟରେ ନିଜର ରାଜନୈତିକ ରୁଟି ସେକିବା ପାଇଁ ଦୁଇ ପକ୍ଷ ବିଜେଡ଼ି ବିଜେପି ନିଶ୍ଚିତ ଭାବରେ ସବୁବେଳେ ତାଙ୍କର ଢାଞ୍ଚା ଅଛି, ତାଙ୍କର ଅପରେସନ୍ ସେଇ ଷ୍ଟାଇଲରେ କରନ୍ତି। ଏବଂ ସବୁଠୁ ଦୁଃଖର ବିଷୟ ହେଲା, ଦୀପାଳି ଦାସ ଆଜି ମୁହଁ ଖୋଲିଲେ ଏବଂ ନବୀନ ପଟ୍ଟନାୟକଙ୍କୁ ସେ କହିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି। ମୁଁ ସେ କଥାଟା ଆପଣ ବୋଧେ ଦୀପାଳି ଦାସକୁ ପଚାରି ପାରିବେ ଯେ ଆଉ କ'ଣ ନବୀନ ବାବୁଙ୍କ ଉପରେ ଭରସା ନାହିଁ ନା ନବୀନ ବାବୁ ମୁଖ୍ୟମନ୍ତ୍ରୀ ଗଲା ପରେ ତାଙ୍କ ଭରସା କଟିଗଲା? ନିଶ୍ଚିତ ଭାବରେ ଆପଣ, ମୁଁ ଭାବୁଛି ଗଣମାଧ୍ୟମ ତାଙ୍କୁ ପଚାରିବାର ଆବଶ୍ୟକତା ଅଛି ଏ କଥା, ଆଉ ଭରସା ଅଛି ନା ନାହିଁ ବିଜୁ ଜନତା ଦଳ ଉପରେ, ନବୀନ ପଟ୍ଟନାୟକଙ୍କ ଉପରେ।
ତେଣୁ ଏ କଥା ଦୀପାଳି ଦାସ ସେତେବେଳେ କହିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ମୋର ପୂର୍ଣ୍ଣ ଆସ୍ଥା ଅଛି ଆଉ ତଦନ୍ତ ନିର୍ଣ୍ଣାୟକ ଦିଗ ମୋଡ଼ରେ ପହଞ୍ଚିବ। ତେବେ ଗୋଟେ କଥା କୁହାଯାଉଛି ଯେ କ୍ରାଇମବ୍ରାଞ୍ଚ 120 ଦିନ ସମୟ ନେଇଥିଲା ଗୋପାଳଙ୍କୁ ମାନସିକ ବିକାରଗ୍ରସ୍ତ ବୋଲି ପ୍ରମାଣ ସାବ୍ୟସ୍ତ କରିବା ପାଇଁ। ଏଇଟା ସମାଲୋଚନା କରାଯାଉଛି କ୍ରାଇମବ୍ରାଞ୍ଚକୁ। ଯଦି ଜଣେ ଲୋକ ମାନସିକ ବିକାରଗ୍ରସ୍ତ ଥିଲା, ତା ପାଖରେ 18 ରାଉଣ୍ଡ ଗୁଳି କେଉଁଠି ମିଳିଲା? କ୍ରାଇମବ୍ରାଞ୍ଚ ଏ ଘଟଣାର କ'ଣ ତଦନ୍ତ କରୁଥିଲା ତାହା ତ ଅଲଗା ଜିନିଷ, କିନ୍ତୁ କଥା ହେଉଛି ଯେ କିଏ ଅପରାଧୀ ସେ ପାଖରେ ସେ ପହଞ୍ଚି ପାରିଲେ ନାହିଁ। 18 ରାଉଣ୍ଡ ଗୁଳି କିମ୍ବା ଗୋଟେ ସାଧାରଣ ଯେଉଁ ପୋଲିସ କର୍ମଚାରୀଟି ଯେତେବେଳେ ଗୋଟେ ରିଭଲଭର ପାଏ, ସେତେବେଳେ ତାକୁ 6ଟି ଗୁଳି ଦିଆଯାଇଥାଏ। 18ଟି ତା ପାଖରୁ କେଉଁଠି ଆସିଲା? ତେଣୁ ବୁଲୁବାବୁ ଯେଉଁ କଥା କହୁଥିଲେ, ଯେଉଁ ଯୁବକ ବନ୍ଧୁକ ପିସ୍ତଲ ହାୱାରେ ଦେଖାଉଥିଲା ସେ ଯୁବକ କିଏ? ତେଣୁ ଏଠି ଆପଣ କ'ଣ କହିବେ ଯେ କ୍ରାଇମବ୍ରାଞ୍ଚ ବି ଏଠି ଫେଲ୍ ମାରିଲା?
ଗୋଟିଏ କଥା ହେଉଛି, ନବ ଦାସଙ୍କ ହତ୍ୟା ପରେ ଅନେକ ସନ୍ଦେହ ଉପୁଜିଥିଲା। ଆର ସତ୍ୟ ଆଉ ବାସ୍ତବତା ବିଭିନ୍ନ ଦିଗ ଉପରେ ଯେଉଁ ତଦନ୍ତ ହେବା କଥା, ତା ତଦନ୍ତକୁ ସୀମିତ କରିଦିଆଗଲା ଏବଂ କେବଳ ଗୋପାଳ ଦାସ ପୂର୍ବ ସତ୍ତା ଯୋଗୁଁ ବା ଏକ ଘଟଣା ବି ତାକୁ ଯେଉଁ ଆମେ ସେତେବେଳେ ଆମ କମେଣ୍ଟରେ କହିଥିଲୁ, ମାରିଲା ଗୋପାଳ ଦାସ, ମଲା ନବ ଦାସ, ନିଶ୍ୱାସ ସେଇଠି ଶେଷ। ମେଡ଼ିକାଲକୁ ଆଣିକି ନବୀନ ବାବୁ କହିଲେ ଚିକିତ୍ସା ହେଉଛି, ଦେଖିବା ଆସ। ଚିନ୍ତାରେ ବବି ଦାସ, ଇନକ୍ୱାରି କଲେ ଜେପି ଦାସ। ଇଏ ତଦନ୍ତ ଉପରେ କାହାର ବିଶ୍ୱାସ? ଏ ମେ 29ଟା, ଯେମିତି ଜାନୁଆରୀ 29 ମଲେ, ଏ ଓଡ଼ିଶା ପାଇଁ 29ଟା ଭାରି ଅଶୁଭ। ଦେଖନ୍ତୁ, ଜାନୁଆରୀ 29ରେ ନବ ଦାସଙ୍କୁ ହତ୍ୟା କରାଗଲା। ମେ 29ରେ ଗୋଟେ ମିଡ଼ ନାଇଟ୍ ଅପରେସନ୍ ପ୍ୟାରିବାବୁ ଗଲେ, ପ୍ୟାରିବାବୁ କ୍ଷମତାରେ ଗଲେ। ମେ 29, 2019 ମେ 29ରେ ନବୀନ ବାବୁ ଶପଥ ନେଲେ, ତାଙ୍କୁ ଅଭିଶାପ ଥିଲା, ସିଏ 24 ପୂର୍ବରୁ କ୍ଷମତାରୁ ଗଲେ। ଏବଂ ମେ 29ଟା ହେଉଛି ପୁଣି ପାଣ୍ଡିଆନଙ୍କ ଜନ୍ମଦିନ, ପାଣ୍ଡିଆନ ତାଙ୍କୁ ଅଭିଶାପର କାରଣ ହେଲେ। ପୁଣି ଅକ୍ଟୋବର 29ରେ ଆମକୁ ମହାବାତ୍ୟା ଆସିଥିଲା। ତେଣୁକି 29ଟା ବେଳେବେଳେ ହତ୍ୟା, ମହାବାତ୍ୟା ଏବଂ କ୍ଷମତାଚ୍ୟୁତ, ଏଇ 29ଟା ଭାରି ଭୟଙ୍କର ଜିନିଷ। 29ଟାରୁ 29 କଥା କୁହନ୍ତୁ ନାହିଁ। କିନ୍ତୁ ଗୋଟିଏ କଥା, ଗୋପାଳ ଦାସ ଠେଇ ବିପିନ ସାମନ୍ତରାୟ କହିଲା ଭଳିଆ ସିଏ କ'ଣ ତାକୁ ଭୂତ ଲାଗିଲେ ନବ ଦାସଙ୍କର, ସେ କହିଲା ଯେ ଏଠି ନବୀନ ନିବାସରେ ଷଡ଼ଯନ୍ତ୍ର ହେଇଥିଲା ଏବଂ ନବ ଦାସ ଭୂତ ତାଙ୍କୁ ଗୋଟେ କହିଲା ଏଠି ଜଣେ ଓଡ଼ିଆ ଓ ଅଣ ଓଡ଼ିଆ ମିଶିକି ଷଡ଼ଯନ୍ତ୍ର କରିଥିଲେ। କିନ୍ତୁ କେବଳ ଯେଉଁ 6 ରାଉଣ୍ଡ ଗୁଳି ରିଭଲଭର ଥିଲାବେଳେ 3 ରାଉଣ୍ଡ ଫୁଟିଥିଲା, ଆହୁରି ଏତେ ରାଉଣ୍ଡ ଗୁଳି ଆସିଲା କୁଆଡ଼ୁ, ପଛ କାରରେ ବାଜିଲା କୁଆଡ଼ୁ? ଆମର ଆଗରୁ ପତିବାବୁ କହିଲା ବେଳେ ସେ ଆଗରୁ ଯେଉଁ ବନ୍ଧୁକ ଉଠିଥିଲା ସେ ଗଲା କୁଆଡ଼େ? ଏବେ ପୁଣି ଶୁଣିବାକୁ ମିଳୁଛି ଯେ ନବ ଦାସର ରକ୍ତ ଜୁଡ଼ୁବୁଡ଼ୁ ସାର୍ଟ ଗଲା କୁଆଡ଼େ? ଯେମିତି ସନା ଦାସର ସାର୍ଟ ହେଉଛି ନାଟକ ହେଉଥିଲା, ଏବେ ନବ ଦାସର ସାର୍ଟ ଖୋଜିବାକୁ ପଡ଼ିବ।
କିନ୍ତୁ ଗୋଟେ ସଙ୍ଗୀନ ଅଭିଯୋଗ ମଧ୍ୟ ତା ସହିତ ଆପଣ ବରିଷ୍ଠ ସାମ୍ବାଦିକ ହିସାବରେ ବହୁତ ପାଖରୁ ଏ ଘଟଣାକୁ ମାନେ ପଢ଼ିଛନ୍ତି, ସେ ବିଷୟରେ ଜାଣିଛନ୍ତି। ଏୟାରଫିଲ୍ଡ ଥାନାକୁ ନେଲା ବେଳକୁ 30 ପିସ୍ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଟଏଲେଟ୍ ଭିତରେ ସେମାନେ ରଖାଯାଇ ଫ୍ଲସ୍ କରାଯାଇଥିଲା ବୋଲି ମଧ୍ୟ ଅଭିଯୋଗ ଆସିଛି।
ଯେତେବେଳେ ଗୋପାଳ ଦାସଙ୍କୁ ତଦନ୍ତ ପାଇଁ ନେଲେ, ଗୋପାଳ ଦାସ ଯେଉଁ କାଗଜ ରଖିଥିଲା, ସେ କାଗଜ ଗୁଡ଼ିକ ସିଏ ଟଏଲେଟ୍ରେ ଭର୍ତ୍ତି କରିଦେଇଥିଲା ବୋଲି ଯିଏ ତଦନ୍ତର ମୁଖ୍ୟ ଥିଲେ ଅଣୁ ବୋଥ୍ରା, ସିଏ କହିଲେ। କିନ୍ତୁ ସେ କାଗଜରେ କ'ଣ ଲେଖା ଥିଲା, କେତେ ଲିଭି ଯାଇଥିଲା, କେତେ ସତ କେତେ ବାସ୍ତବତା, ତା ସନ୍ଦେହପୂର୍ଣ୍ଣ ଘଟଣା। କିନ୍ତୁ ଗୋଟିଏ କଥା ହେଉଛି, ଏବେ ଯେଉଁ ନବ ଦାସ ଯୋଡ଼ିଏ କଥା, ଯେମିତି ଇନ୍ଦିରା ଗାନ୍ଧୀଙ୍କ ସୁରକ୍ଷା ଗାର୍ଡ଼ ତାଙ୍କୁ ମାରିଥିଲେ, ଆଙ୍କ ସୁରକ୍ଷା କରି ମାରୁଛନ୍ତି ବୋଲି ଏମାନେ କହିଲେ। କିନ୍ତୁ ଗୋଟିଏ କଥା ହେଉଛି, ଏବେ ଯେଉଁ ରାଜନୀତି କ୍ଷେତ୍ରରେ ସେବେ ବି ଭୟ, ଏବେ ବି ଭୟ। କାହିଁକିନା ସେତେବେଳେ ବିଜେଡ଼ି କ୍ଷମତାରେ ଥିଲା, ଦୀପାଳି ଦାସ ଭୟ କରୁଥିଲେ। ଏବେ ପ୍ରତିଦ୍ୱନ୍ଦ୍ୱୀ ଦଳ ବିଜେପି କ୍ଷମତାରେ ଅଛି। ତେଣୁ ଯୋଡ଼ିଏ ଭୟ ଭିତରେ କିଭଳି ନ୍ୟାୟ ସେ ପାଇବା ଆଶା କରୁଛନ୍ତି? ଯେହେତୁ କୋର୍ଟର ବିଚାରାଧୀନ ଅଛି ଘଟଣାଟି, କୋର୍ଟ ପରିସର ଭିତରେ ଏବେ ସିବିଆଇ ତଦନ୍ତ ଚାହିଁଲେ ସରକାର ଦେଇପାରିବେ ନାହିଁ। କାହିଁକି ନା କୋର୍ଟର ବିନା ଅନୁମତି ଦେଇହେବନି। ହାଇକୋର୍ଟକୁ ଯାଇକରି ତାଙ୍କ ପରିବାର ଲୋକ ହାଇକୋର୍ଟରେ କରିବେ, ଇଏ କରିବେ, ତାପରେ ଯାଇକି ହେଇପାରିବ। କିନ୍ତୁ ଏଇ ଯେଉଁ ଏତେ ଦିନ ପରେ ସେ ନୀରବ ରହିବା ଏବଂ ଏବେ କହିଲେ ହଁ ସରକାର ଚାହିଁଲେ ସିବିଆଇ ତଦନ୍ତ କରନ୍ତୁ ବୋଲି କହିବା, ତାଙ୍କ ଇଚ୍ଛା ଅଛି ନା ଅନିଚ୍ଛା ସତ୍ତ୍ୱେ ଶବ୍ଦଟି ପ୍ରୟୋଗ କରିଛନ୍ତି?
ବାସ୍ତବରେ ମୁଁ ଏଠି ଦୀପାଳି ଦାସଙ୍କୁ ବୁଝିପାରୁନି। 2-3 ଦିନ ତଳେ ସେ ଅଭିଯୋଗ ଆଣିଥିଲେ ସରକାରଙ୍କ ବିରୁଦ୍ଧରେ ଯେ ଗୋଟେ ଷଡ଼ଯନ୍ତ୍ର କରି ମୋ ଭାଇକୁ ଛତିଶଗଡ଼ ଜେଲରେ ବନ୍ଦୀ କରିବା ପାଇଁ ପ୍ରୟାସ କରାଯାଉଛି। ସିଏ ଏ କଥା ପୁଣି କହୁଛନ୍ତି ସରକାର ଚାହିଁଲେ ତଦନ୍ତ କରିପାରିବେ। ସେ ଆକ୍ଚୁଆଲି ବିଜେପି ସରକାର ଠାରୁ କ'ଣ ଚାହୁଁଛନ୍ତି?
ଗୋଟିଏ କଥା ହେଉଛି, ଯଦି ନବୀନ ବାବୁ ସେତେବେଳେ ମାନେ ଏବେ ଚିଠି ଲେଖିଲେ ଦୀପାଳି ଦାସଙ୍କ ଭାଇଙ୍କୁ ଉଦ୍ଧାର କରିବା ପାଇଁ କେଉଁଠି ଛତିଶଗଡ଼ରୁ, ସେତେବେଳେ କାହିଁକି ସିବିଆଇ ତଦନ୍ତ ପାଇଁ ଚିଠି ନ ଲେଖିଲେ? ଏବଂ ଆଜି ଯେଉଁ ମାନେ ତାଙ୍କ ଭିତରେ କ'ଣ ଭୟ ଥିଲା, ସିବିଆଇ ତଦନ୍ତ ହେଇଥିଲେ ମାନେ ସେତେବେଳେ ପ୍ରତିପକ୍ଷ ଦଳ କଂଗ୍ରେସ ଆଉ ବିଜେପି ତାଙ୍କୁ ଆଙ୍ଗୁଠି ଦେଖେଇ ନଥାନ୍ତେ। କିନ୍ତୁ ସେତେବେଳେ କ୍ଷମତା ଲୋଭରେ ତାଙ୍କ ଝିଅ ଦୀପାଳି ଦାସ ପାଟି ବନ୍ଦ କଲେ। ଏପାଖେ ସରକାର କାହିଁକି ସିବିଆଇ ତଦନ୍ତକୁ ଏତେ ବଡ଼ ଯେତେବେଳେ ଗୋଟେ ବରିଷ୍ଠ ମନ୍ତ୍ରୀ ଗୁଳିରେ ମରୁଛନ୍ତି, ଏଇଟା ହେଉଛି ନବୀନଙ୍କ ଶାସନ କାଳ ସବୁଠୁ ଏକ କଳା ଦାଗ। ତେଣୁ ଏଭଳି କଳା ଦାଗକୁ କାହିଁ ସେ ନିଜ ଛାତିରେ ରଖିକି ଗଲେ? ସିବିଆଇ ତଦନ୍ତ ହେଇଥିଲେ କାଲି ତାଙ୍କୁ କହିନଥାନ୍ତେ। ଭାରତବର୍ଷର ନିରପେକ୍ଷ ତଦନ୍ତ ସଂସ୍ଥାକୁ ଦିଆଯାଇଛି ତାଙ୍କୁ, କିନ୍ତୁ ସିଏ କାହିଁକି ଦେଲେ ନାହିଁ ଏବଂ ତା ସେ କାହିଁକି ଯେଉଁ ଦେଲେ ନାହିଁ, ସେଥିପାଇଁ ତ ତାଙ୍କ ଭିତରେ ସନ୍ଦେହ ରହିଛି। ଏହା ଏକ ରାଜନୈତିକ ଆଶଙ୍କା ଥିଲା। ନବ ଦାସ କାଳେ ପଶ୍ଚିମ ଓଡ଼ିଶାର ଯେଉଁ ରାଜନୀତିଟାକୁ ନିୟନ୍ତ୍ରଣ କଲେ ଇଏ ପରବର୍ତ୍ତୀ ସମୟରେ କ୍ଷମତା ହାସଲ କରିବେ, କିମ୍ବା ଖଣି ଖାଦାନ ପଛଆଡ଼େ ଯେଉଁ ବ୍ୟାପକ ଆୟ ହେଉଥିଲା ତାର ଭୟ ଥିଲା ଯେ ନାଇଁ ୟାଙ୍କଠୁ ଛଡ଼େଇ ନେବାର ଏକ ପ୍ରୟାସ। ଏ ବହୁତ କାରଣ ଅଛି। ଗୋଟେ ହେଉଛି ଧନ, ଧର୍ମ, ଧମକ, ତିନୋଟି କାରଣ ପଛଆଡ଼େ ରହିଛି। ଆଉ ଆକୁ ଯଦି ସଠିକ୍ ଭାବରେ ଏବେ ତଦନ୍ତ କରିବା ପାଇଁ କୁହାଯାଉଛି, ଦୀପାଳି ଦାସ ଯାଇକି କୋର୍ଟରେ ଦ୍ୱାରସ୍ଥ ହୁଅନ୍ତୁ ଯେ ମୋର ସିବିଆଇ ତଦନ୍ତ ବା ସରକାର ଲେଖନ୍ତୁ ଆଉ ଏଇ କୋର୍ଟରେ ଦ୍ୱାରସ୍ଥ ହୁଅନ୍ତୁ।
ଆପଣ ମଞ୍ଜ କଥାଟି କହିଲେ, ତେଣୁ ଆହୁରି ଗୋଟେ ଗଣ୍ଠି ଏଠି ଅଛି। ସେ ଗଣ୍ଠିଟି ହେଉଛି, ଯେତେବେଳେ ଆପଣ କହିଲେ ଯେ ବିଜେପି ଆଡ଼କୁ ନବ ଦାସ ଢଳୁଥିଲେ କି ଗୋଟେ ପ୍ରଶ୍ନ ଆସୁଛି, ଆଉ ଢଳୁଥିଲେ ମଧ୍ୟ କିଛି ଲୋକ ତାଙ୍କର ପାଖ ଲୋକ କିଛି କହିଛନ୍ତି ଏ ବିଷୟରେ। ଦ୍ୱିତୀୟ କଥାଟି ହେଲା ଯେ ସେଠାରେ ସମ୍ବଲପୁର ଅଞ୍ଚଳରେ ତାଙ୍କର ଖ୍ୟାତି ବଢ଼ୁଥିଲା, ବିଜେପି ତାଙ୍କର ପ୍ରତିପତ୍ତି ବଢ଼ୁଥିଲା, ସେଇଟାକୁ ନେଇକି ଏମାନେ ଭୟ କଲେ। ଅତୀତରେ ଆପଣ ଦେଖିବେ ଆମର ଅର୍ଥମନ୍ତ୍ରୀ ଥିଲେ ପ୍ରଫୁଲ୍ଲ ଘଡ଼େଇ, ତାଙ୍କୁ ସେ ସମୟରେ ସରକାର ଏତେ ଭୟ କଲେ କାଳେ ସେ ସିଏମ୍ ହେଇଯାଇଥାନ୍ତେ। ପ୍ରଫୁଲ୍ଲ ଘଡ଼େଇ ଗୋଟେ ପ୍ରକାର ସାଇଡ୍ କରିକି ପୁଣି ତାଙ୍କର ଚାଲିଲା। ପ୍ରଫୁଲ୍ଲ ଘଡ଼େଇ ଆଜି ପର୍ଯ୍ୟନ୍ତ ଆସିଲେନି, ତାଙ୍କୁ ପୁଅକୁ ଟିକେଟ୍ ଦିଆଗଲା। ଠିକ୍ ସେଇଭଳି ଭାବରେ ଯେଉଁ ସମୟରେ ନବ ଦାସଙ୍କର ମୃତ୍ୟୁ ହେଲା, ଗୁଳିକାଣ୍ଡ ହେଲା, ତାର ଠିକ୍ ଦିନେ ଦୁଇ ଦିନ ପୂର୍ବରୁ ନବ ଦାସ ପୁରୀରେ ଶଙ୍କରାଚାର୍ଯ୍ୟଙ୍କୁ ଦେଖା କରିକି ଯାଇଛନ୍ତି। କେତେ ଗୁଡ଼ିଏ ବିଜେପି ସମର୍ଥିତ ବା ହିନ୍ଦୁ ଧର୍ମଧାରଣା ସହିତ ଜଡ଼ିତ କେତେ ଗୁଡ଼ିଏ ସଂଘକୁ ସିଏ ଖୋଲା ହସ୍ତରେ ମୁକ୍ତ ହସ୍ତରେ ଦାନ ମଧ୍ୟ କରିଛନ୍ତି। ତେଣୁ ଏ ଘଟଣାର ହାୱା ପାଇଯାଇଥିଲେ କି ନବୀନ ସରକାର?
ନବ ଦାସଙ୍କର ଗୋଟେ ବିପୁଳ ବ୍ୟବସାୟ କ୍ଷେତ୍ର ଥିଲା ଆଉ ବିପୁଳ ଆୟ ମଧ୍ୟ ଥିଲା। ପଶ୍ଚିମ ଓଡ଼ିଶାରେ ତାଙ୍କର ଯେଉଁ ହଜାର ହଜାର ଗାଡ଼ି, ଟ୍ରକ୍, ଖଣି ଖାଦାନ ସବୁ ତାଙ୍କ ହାତରେ ଥିଲା। ସବୁ ମାନେ ସେ ଚାହିଁଲେ ଧମକେଇ ପାରୁଥିଲେ, ଧନ ରୋଜଗାର କରିପାରୁଥିଲେ, କ୍ଷମତାରେ ଥିଲେ। ତାଙ୍କୁ କେହି କ୍ଷମତାରୁ ହଟାଇବା ପାଇଁ ୟା ପଛରେ ଏକ ଷଡ଼ଯନ୍ତ୍ର ଥାଇପାରେ। କିନ୍ତୁ ଗୋଟିଏ କଥା ହେଉଛି, ବିଜେପି ସେତେବେଳେ ଯେଉଁ ଢଳୁଥିଲେ ତାର କାରଣ ଭିନ୍ନ ହୋଇପାରେ।
ଆମେ ଦେଖୁଛେ ସେଇଟା ଗୋଟେ କାରଣ ହୁଏତ ହେଇଥାଇପାରେ, ସେ ପ୍ରସଙ୍ଗରେ ମୁଁ କହୁଛି।
ବିଜେପି ଅପେକ୍ଷା ମୁଁ କାହିଁ ଭାବୁଛି ବିଜେଡ଼ିର ଆଭ୍ୟନ୍ତରୀଣ କ୍ଷମତା କନ୍ଦଳର ସିଏ ଏକ ସୂକ୍ଷ୍ମ ଷଡ଼ଯନ୍ତ୍ର ହେଇଥାଇ ପାରନ୍ତି।
ତେଣୁ ଆ ପଛରେ ଯେଉଁ ସନ୍ଦେହପୂର୍ଣ୍ଣ ଆଶଙ୍କିତ ଦିଗ ଗୁଡ଼ିକ ତା ତଦନ୍ତ ପରିସରଭୁକ୍ତ କଲା ନାହିଁ। କାରଣ ତତ୍କାଳୀନ ସରକାର, ବିଜେଡ଼ି ସରକାର, ଅରୁଣ ବୋଥ୍ରା ଯଦିବା ଜଣେ ଦକ୍ଷ ପୋଲିସ ଅଧିକାରୀ, କିନ୍ତୁ ତାଙ୍କ ଦକ୍ଷତା ନେଇ ମଧ୍ୟ ଅନେକ ସନ୍ଦେହ ପ୍ରକଟ କରିଥିଲେ। ସେ ବହୁତ ଘଟଣା ତଦନ୍ତ କରିଛନ୍ତି, ପିୟୁ କରିଛନ୍ତି, ସେ ମେହର କରିଛନ୍ତି କି ଯେଉଁ ଘଟଣା ଯେଉଁ କରିଛନ୍ତି ତଦନ୍ତ କରନ୍ତି, କିନ୍ତୁ ଏଇ ଘଟଣାରେ ତାଙ୍କର ନିରପେକ୍ଷ ତଦନ୍ତ ନେଇ ଅନେକ ଲୋକ ପ୍ରଶ୍ନ ଉଠେଇଛନ୍ତି। ସେ ଗୋପାଳ ଦାସ ଯଦି ଗୋପାଳ ଦାସ ମାରିଥାନ୍ତା, ତା ଗୋପାଳ ଦାସକୁ ପାଗଳ କରିବା ପାଇଁ ବିଜେଡ଼ି ସରକାର କାହିଁ ବ୍ୟାକୁଳତା ପ୍ରକାଶ କରୁଥିଲା? ମାନେ ପାଗଳ କରି, ମାନେ ତାକୁ ପାଗଳ କରିବା ପାଇଁ ଯେଉଁ ବ୍ୟାକୁଳତା ଦେଖାଗଲା, ତା ମାନେ ସରକାର ପାଗଳ ଭଳିଆ ହେଲେ ତାକୁ କେମିତି ପାଗଳ କରିବୁ?
ତେଣୁ ସରକାରଙ୍କ ତରଫରୁ ସେତେବେଳେ ଗୋଟେ ବିଧିବଦ୍ଧ ଭାବରେ ଏମିତି ଲାଗୁଛି ଗୋଟେ ଯୋଜନା କରାଯାଇଥିଲା। କୃଷ୍ଣଙ୍କ ପାଖକୁ ଆମେ ଆସିବା। ସବୁ ଘଟଣାର ଯେତେବେଳେ ଗୋଟେ ଯାଞ୍ଚ ହୁଏ, ତାଙ୍କର ଯେଉଁ ମୋବାଇଲ ଫୋନ୍ ଆଜିକାଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ତେଣୁ ଗୋପାଳ ଦାସ ମଧ୍ୟ ଗୋଟେ ମୋବାଇଲ ଫୋନ୍ ବ୍ୟବହାର କରୁଥିଲେ। ମାନସିକ ବିକାରଗ୍ରସ୍ତ ହେଇପାରନ୍ତି, ସେ ବନ୍ଧୁକ ଚଲେଇ ପାରୁଥିଲେ, ବନ୍ଧୁକ ରଖିଥିଲେ ପାଖରେ, ଲୋକଙ୍କ ସହିତ ମିଳାମିଶା କରୁଥିଲେ। ଆଉ ସେ ଏତେ ଦୂର ମାନସିକ ବିକାରଗ୍ରସ୍ତ ଥିଲେ ଯେ ଜଣେ ମନ୍ତ୍ରୀକୁ ଯାଇକି ହେକେଲ କରୁଥିଲେ, ମୋ ପୁତୁରାକୁ କାହିଁକି ଚାକିରି ଦେଲନି? ସେଇ କଥାକୁ ନେଇ କୁଆଡ଼େ କୁହାଯାଉଛି।
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ସେ ଜଷ୍ଟିସ୍ ଜେପି ଦାସ କଥା କୁହନ୍ତୁ ବା କ୍ରାଇମବ୍ରାଞ୍ଚ ଅରୁଣ ବୋଥ୍ରାଙ୍କ କଥା କୁହନ୍ତୁ, କୌଣସି ଜାଗାରେ ସ୍ପଷ୍ଟ ହେଇନି ଯେ ଗୋପାଳ ଦାସ କାହିଁକି ହତ୍ୟା କଲା ନବ ଦାସକୁ। ସ୍ପଷ୍ଟତା ଆସିନାହିଁ। ନାଇଁ ନାଇଁ ନାଇଁ, ଏ କଥା କିଏ କହୁଛି? ଏ କଥା ଗୋପାଳ ଦାସ କହିଛନ୍ତି ନା ଏ କଥା କହିଛନ୍ତି କିଏ? ଏ କଥା କେବଳ ମନଗଢ଼ା କାହାଣୀ ଗଣମାଧ୍ୟମରେ ଆଲୋଚନା ହେଉଛି। ଏ କଥା ସତ୍ୟତା ନାହିଁ। ଯେପର୍ଯ୍ୟନ୍ତ ଗୋଟେ ଇନକ୍ୱାରି ଚାଲିଛି ବା ଇନକ୍ୱାରି ସରିନି, ଜଷ୍ଟିସଙ୍କର ତଦନ୍ତ ଉପରେ ରାୟ ଶୁଣେଇ ନାହାନ୍ତି, ଆମେ କେମିତି କହିବା ଗୋପାଳ ଦାସ କାହିଁକି ହତ୍ୟା କଲା? ଏବଂ ଦ୍ୱିତୀୟ କଥା ହେଲା, ଏ ଯେଉଁ ସାର୍ ପ୍ରଭୁ ସାର୍ ବି କଥା ଭଲ କଥା କହିଲେ, ଯେଉଁ ରାଜନୈତିକ ଷଡ଼ଯନ୍ତ୍ର, ଆପଣ ଯେମିତି କହୁଥିଲେ ଯେ ଅନେକ କଥା ସେତେବେଳେ ଶୁଣାଯାଉଥିଲା ଯେ ନବ ଦାସ ଖୁବ୍ ଶୀଘ୍ର ବିଭିନ୍ନ ଦଳକୁ ମିଶାଇ ମୁଖ୍ୟମନ୍ତ୍ରୀ ବି ହେଇପାରନ୍ତି ବା ମୁଖ୍ୟମନ୍ତ୍ରୀର ଦାବିଦାର ହେଇପାରନ୍ତି କି ଉପମୁଖ୍ୟମନ୍ତ୍ରୀର ଦାବିଦାର ହେଇପାରନ୍ତି। ମୁଁ ଆପଣଙ୍କୁ ଆଉ ଟିକେ କହିଦେଉଛି, ଅରୁଣ ବୋଥ୍ରାଙ୍କ କଥା କହୁଛି, ମୁଁ ଆଉ ଜଣେ ପୋଲିସ ଅଫିସରଙ୍କ କଥା କହୁଛି ଯିଏ ଭୁବନେଶ୍ୱର କମିଶନରେଟ୍ ପୋଲିସ କମିଶନର ଥିଲେ, ସୌମ୍ୟ ପ୍ରିୟଦର୍ଶିନୀଙ୍କ କଥା କହୁଛି। ଆପଣ ଦେଖିବେ ଅରୁଣ ବୋଥ୍ରା ଦୁଇ ତିନିଟି କେସ୍, ଯାହା ଯାହା ଯେଉଁ କେସ୍ ନେଇଛନ୍ତି ବଡ଼ ବଡ଼ ସବୁବେଳେ ହଟ୍ ହାଇ ପ୍ରୋଫାଇଲ୍ କେସ୍, ଯେତେବେଳେ ସରକାର ଅସୁବିଧାରେ ପଡ଼ନ୍ତି ଅରୁଣ ବୋଥ୍ରା ବାହାରନ୍ତି ବାହାରକୁ, କ୍ରାଇସିସ୍ ମ୍ୟାନେଜର ବା ସଙ୍କଟ ମୋଚନ ସରକାରଙ୍କର ବୋଲି ତାଙ୍କୁ କୁହନ୍ତି। ଏବଂ ଆପଣ ପିହୁ କେସ୍ କଥା, ପିହୁ ଝିଅ କଥା କୁହନ୍ତୁ, ମମିତା ମେହେର କଥା, ପିହୁ କଥା କହିଥିଲେ ଜାମୁକୋଳି ଗପ ବୋଲି ସବୁଆଡ଼େ ଆଲୋଚନା ହେଲା ବା ସବୁଆଡ଼େ କଥା କହିଲେ ଜାମୁକୋଳି ଗପ କଥା କହିଲେ। ଏବଂ ଏଠି ନବ ଦାସ କଥା ଲାଟ୍ରିନ୍ ଟାଙ୍କିରୁ କେମିତି ଉଦ୍ଧାର ହେବ, ପେପରଟା ଫ୍ଲାସ୍ ହେଇଥିଲା, ତାକୁ ଉଦ୍ଧାର କରିବା ପାଇଁ ଲାଗି ପଡ଼ିଲେ, ଟିମ୍ ଲାଗି ପଡ଼ିଲେ, ସେ କଥା ବି ଆଲୋଚନା ହେଇଥିଲା। ସୌମ୍ୟ ପ୍ରିୟଦର୍ଶିନୀ କଥା ବି ମୁଁ ସାଙ୍ଗେ ସାଙ୍ଗେ କହୁଛି, ଆମେ କହୁନୁ, ଯାହା ବର୍ତ୍ତମାନର ଯେଉଁ ବ୍ରହ୍ମପୁର ସାଂସଦ କହୁଛନ୍ତି ଆମର ପ୍ରଦୀପ ପାଣିଗ୍ରାହୀ ଯାହା କହୁଛନ୍ତି, ତାଙ୍କୁ କେମିତି ରାତି ଅଧରେ ଡିଜି କମିଶନର ହେବା ପାଇଁ ଫସେଇ ଦେଲା, ଆମେ କହୁନୁ, ସେଇଟା ଭାରତୀୟ ଜନତା ପାର୍ଟିର ଜଣେ ନେତା କହୁଛନ୍ତି, ସାଂସଦ ଜଣେ କହୁଛନ୍ତି। ତେଣୁକରି ସରକାରଙ୍କୁ ଯେତେବେଳେ ନବୀନ ବାବୁଙ୍କୁ ଯେତେବେଳେ ଚେକ୍ ଆସେ ବା ତାଙ୍କ ଟିମ୍କି ଯେତେବେଳେ ଚେକ୍ ଆସେ, ଯେଉଁ କୋର୍ ଟିମ୍ ଥାନ୍ତି ତାଙ୍କର, ସେତେବେଳେ କେଉଁଠି ନା କେଉଁଠି ଏଇଭଳି କାମ କରାଯାଏ ବା ଏଇଭଳି ନେତାମାନଙ୍କୁ କେଉଁଠି ହତ୍ୟା କରାଯାଏ, କେଉଁଠି ଫସେଇ ଦିଆଯାଏ ବୋଲି ଯାହା ଆଲୋଚନା ହେଇଛି। ଏବଂ ପୂର୍ବରୁ ଯେମିତି ଦେଖନ୍ତୁ ନବୀନ ପଟ୍ଟନାୟକ, ଯେମିତି ରାମକୃଷ୍ଣ ପଟ୍ଟନାୟକ କୁହନ୍ତୁ, ନଳିନୀ ମହାନ୍ତି କଥା କୁହନ୍ତୁ, ଅନେକ ବଡ଼ ବଡ଼ ନେତାକୁ ଯେମିତି ଠିକ୍ ସମୟରେ କୁହନ୍ତି ଯେ ତାଙ୍କୁ ଆଉଟ୍ କରନ୍ତି, ଦଳରୁ ଆଉଟ୍ କରନ୍ତି ବା ତାଙ୍କୁ ଟିକେଟ୍ ଦିଅନ୍ତିନି, ବିଭିନ୍ନ ସମୟରେ ଝଟକା ଦିଅନ୍ତି। ସାଧାରଣ ଭାବରେ ଲୋକ କୁହନ୍ତି ଏଇଟା ମାଷ୍ଟର ଷ୍ଟ୍ରୋକ୍ ନବୀନ ବାବୁଙ୍କର, କିନ୍ତୁ ଆକ୍ଚୁଆଲି ସେଇଟା ମାଷ୍ଟର ଷ୍ଟ୍ରୋକ୍ ନୁହଁ, ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ଲାଭ ପାଇଁକି, ନିଜ ରାଜନୈତିକ ସ୍ୱାର୍ଥ ପାଇଁ ଏଇଟା ହେଇଥାଏ, କିନ୍ତୁ କୌଣସି ମାଷ୍ଟର ଷ୍ଟ୍ରୋକ୍ ଏଇଟା ନଥାଏ। ଏବଂ ଦ୍ୱିତୀୟ କଥା, ମୁଁ ସିଆଡ଼େ ତାଙ୍କ ରାଜନୀତି କଥା ଯାଉନି। ଏବଂ ନବ ଦାସ ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ବରିଷ୍ଠ ନେତା ଥିଲେ ଏବଂ ଦୁଇ ଦଳ, ମୁଁ ଆଉ ଟିକେ ଯୋଡ଼ୁଛି ବି, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା କେନ୍ଦ୍ରମନ୍ତ୍ରୀ ମଧ୍ୟ ସେଠି ଆଗକୁ ମନ୍ତ୍ରୀ ମାନେ ସାଂସଦ ଲଢ଼ିବା ପାଇଁ ସେତେବେଳେ ବି ପ୍ରସ୍ତୁତ ଥିଲେ, ତାଙ୍କ ସହିତ ବି ଘନିଷ୍ଠ ବଢ଼ିଥିଲା ବୋଲି ଆଲୋଚନା ହେଉଥିଲା ନବ ଦାସଙ୍କର। ବିଭିନ୍ନ କାରଣ, ରାଜନୈତିକ କାରଣ ଇଏ ଗୋଟେ ହେଇପାରେ। ଏବଂ ଯେଉଁଟା ମେଜର କଥା ପ୍ରଭୁ ସାର୍ କହିଲେ, ଖଣି ଖାଦାନ ଧନ ପାଇଁକି ସବୁବେଳେ ମାନ ଯାଏ ବା ସମ୍ମାନ ଯାଏ, କେଉଁଠି ଜୀବନ ବି ଯାଏ, ମାନ ସମ୍ମାନ ଜୀବନ ଧନ ପାଇଁ ସବୁବେଳେ ଯାଏ ବୋଲି ଯାହା ଆମେ ଜାଣିଛେ, ଇଏ ବି ଗୋଟେ କାରଣ ହେଇଥାଇପାରେ। ଅନେକ କାରଣ, ଆମେ ତ ପ୍ରକୃତ କାରଣ ଆମେ କହିପାରିବାନି, କିନ୍ତୁ ଇଏ ଗୋଟେ ବ୍ୟବସ୍ଥା ହେଇପାରେ। ଏବଂ ଯେତେବେଳେ ବି ମୁଁ ଖାଲି ଗୋଟିଏ କଥା କହୁଛି, ଦୀପାଳି ଦାସ ଯଦି ଚାହୁଁଛନ୍ତି, ଯଦି CBI ତଦନ୍ତ କରିବା କଥା, ସିଏ କ'ଣ ପାଇଁ ମାନେ ସତ୍ୟ ତାଙ୍କ ବାପାର ହତ୍ୟାକାରୀକି ଚିହ୍ନଟ, ସତ୍ୟ କଥା ଜାଣିବା ପାଇଁ ଚାହୁଁଛନ୍ତି ନା ନାଇଁ ଏଇଟା କେବଳ ନିଜର ମାନେ ଆତ୍ମରକ୍ଷା ପାଇଁ ବା ନିଜର ଇମ୍ପେରିୟମ୍ ରକ୍ଷା କରିବା ପାଇଁ ଯେଉଁଭଳି ଭାବରେ ତାଙ୍କ ବାପା ସାମ୍ରାଜ୍ୟ ତିଆରି କରିଥିଲେ ପଶ୍ଚିମ ଓଡ଼ିଶାରେ, ମାନେ ପାୱାର କରିଡର ତିଆରି କରିଥିଲେ, ତାକୁ ବଞ୍ଚାଇବା ପାଇଁ ଏବଂ ତାଙ୍କ ଫ୍ୟାମିଲି ଉପରେ ସେ ବାରମ୍ବାର କହୁଛନ୍ତି ଆମ ଫ୍ୟାମିଲି ଉପରେ ମା ଭାଇ ସହିତ ଆମେ 3 ଜଣ ପରିବାର ଆମକୁ ଆକ୍ରମଣ ହେଉଛି, ଯେମିତି ଛତିଶଗଡ଼ରେ ତାଙ୍କ ଭାଇକି ମାନେ ରାଜନୈତିକ ଷଡ଼ଯନ୍ତ୍ର ସେମାନେ ଶିକାର ନ ହେବା ପାଇଁ କେଉଁ ନା କେଉଁଠି ଭାରତୀୟ ଜନତା ପାର୍ଟି ଆଡ଼େ ସେ ଢଳୁଛନ୍ତି କି, ଏ କଥା ବି ଚିନ୍ତା କରିବାର ଆବଶ୍ୟକତା ଅଛି। ତେଣୁକରି ଆମେ ଆକ୍ଚୁଆଲି କିନ୍ତୁ କହିବା ଜଣେ ମନ୍ତ୍ରୀ, ଓଡ଼ିଶାର ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ସ୍ୱର୍ଗୀୟ ମନ୍ତ୍ରୀ ନବ ଦାସଙ୍କୁ କେମିତି ସତ୍ୟତା ଜଣାପଡ଼େ, ତାଙ୍କ ହତ୍ୟା କାହିଁକି ହେଲା ତା ସାଧାରଣ ଭାବରେ ଲୋକଲୋଚନାକୁ ଆସିବ। ଯେଉଁଭଳି ଭାବରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଯେଉଁଭଳି ଫସେଇ ଦିଆଯାଇଥିଲା, ଆଜି ସେ ଦଣ୍ଡମୁକ୍ତ, ସିଏ ଆଜି ସେ ଯେଉଁ କେସ୍ରୁ ସେ ମୁକ୍ତ ହେଲେ ଏବଂ ସେ ସ୍ପଷ୍ଟତା ହେଲା ଯେ ପ୍ରଦୀପ ପାଣିଗ୍ରାହୀ ଜନବିରୋଧୀ କାର୍ଯ୍ୟକ୍ରମ କିଛି କରିନାହାନ୍ତି, ସେ ଲଢ଼ିକି କଲେ, ଆଉ ନବ ଦାସ ତ ନାହାନ୍ତି ଆଉ ଲଢ଼ିବା ପାଇଁ। ତେଣୁ ଏ କଥା ସତ୍ୟତା ହେବା ଦରକାର। ନବ ଦାସକୁ ହତ୍ୟା କରାଯାଇଛି ନା ହତ୍ୟାର ଶିକାର, ତାକୁ ରାଜନୈତିକ ଶିକାର ସେ ଶିକାର ହେଇଛନ୍ତି, ଏ କଥା ବି ଜାଣିବାର ଆବଶ୍ୟକତା ଅଛି। ଏ କଥା ଯଦି ଦୀପାଳି ଦାସ ଚାହୁଁଛନ୍ତି ତାହେଲେ କୋର୍ଟକୁ ଯାଇକି ନିହାତି ଭାବରେ ଅପିଲ କରନ୍ତୁ, ମୋର ନ୍ୟାୟିକ ତଦନ୍ତ ଉପରେ ନାଇଁ, ମୋର ଇଏ ଦରକାର, CBI ତଦନ୍ତ ହେଲେ ମୁଁ ଟିକେ ଆମ ପରିବାର ଟିକେ ଇଏ ହେବ, ନିଶ୍ଚୟ ଭାବରେ ଏଇଟା କୋର୍ଟରେ କହିବା କଥା। ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ କହୁଛନ୍ତି ଦୀପାଳି ଦାସ ଲେଖିକି ଦେଲେ, ସେମାନେ କୁହନ୍ତୁ ଦୀପାଳି ଦାସ ଲେଖିକି ଦେଲେ CBI ତଦନ୍ତ କରିଦେବେ, ତାଙ୍କ ମୁଖ୍ୟମନ୍ତ୍ରୀ କରିପାରିବେ? କରିପାରିବେ ଯଦି ସାର୍ କହିବେ, ଏଇଟା ପ୍ରଭୁ ସାର୍ କହିବେ, ସ୍ପଷ୍ଟତା ଦେବେ। ଯଦି କରିପାରିବେନି ମିଛ କଥା କାହିଁକି କହୁଛନ୍ତି? ଏବଂ ବାରମ୍ବାର ସେ ଆଗରୁ କହିଥିଲେ ଭାରତୀୟ ଜନତା ପାର୍ଟି ଯେତେ ନେତା ଅଛନ୍ତି, ଯେତେବେଳେ ମମିତା ମେହେର କେସ୍ ହେଲା, ଆମ ଭଉଣୀକି ଆମେ ନ୍ୟାୟ ଦେବୁ, ଆମେ ଏଇଆ କରିବୁ, ଆମେ କେଉଁ ଦିନ କିଛି କରିନଥିଲେ, ସବୁବେଳେ ସରକାରଙ୍କ ବିରୋଧରେ, ଯିଏ ଏଠି ସରକାର ଥିଲେ ତାଙ୍କ ବିରୋଧରେ କହୁଥିଲେ। ତେଣୁକରି ଏମାନେ କେବେ କାହାକୁ ନ୍ୟାୟ ଦିଅନ୍ତିନି, ଏମାନେ କେବଳ ଏଇ ଯେଉଁ କଥାରୁ ରାଜନୈତିକ ରୁଟି ସେକନ୍ତି, ବିଜେଡ଼ି ସେକେ ଏବଂ ଭାରତୀୟ ଜନତା ପାର୍ଟି ଭଲ ଭାବରେ ସେକେ ବୋଲି ସାଧାରଣ ଭାବରେ ଲୋକଙ୍କର ଧାରଣା ହେଇଯାଇଛି।
କ'ଣ କହିବେ, ରାଜନୈତିକ ରୁଟି ସେକା ଚାଲିଛି?
ଗୋଟିଏ କଥା ହେଉଛି, ଯେତେ ସବୁ ଚର୍ଚ୍ଚିତ ହତ୍ୟାକାଣ୍ଡ ହେଇଛି ରାଜନୈତିକ, ଆମେ ସାମ୍ବାଦିକର ଛବିରାଣୀ ହତ୍ୟାକାଣ୍ଡ କୁହନ୍ତୁ, ରାଜନୈତିକ ଅଞ୍ଜନା ଗଣ ବଳାତ୍କାର କୁହନ୍ତୁ, ସରକାର ପତନ ହେଇଛି। କିନ୍ତୁ ନବ ଦାସଙ୍କ ପାଇଁ ନବ ଦାସଙ୍କ ଅଭିଶାପ ଥାଇପାରେ, ବିଜେଡ଼ି ସରକାର ମଧ୍ୟ କ୍ଷମତାରୁ ଗଲା। କିନ୍ତୁ ଗୋଟେ କଥା ହେଉଛି, ଏବେ ଯେଉଁ ନୀରବତା ପରେ 2 ବର୍ଷ ପରେ ପୁଣି ସେଇ ହତ୍ୟା ମାମଲାକୁ ଯେଉଁ ଝଡ଼ ଆସିଛି, ଏ ଝଡ଼ରେ ପୁଣି ଘିଅ ଢାଳିଛନ୍ତି ତାଙ୍କ ଝିଅ। ସେଇ ଝିଅ ଦିନେ କ୍ଷମତା ପାଇଁ ପାଟି ବନ୍ଦ କରିଥିଲେ, ଏବେ କ୍ଷମତାରୁ ଗଲା ପରେ ପାଟି ଖୋଲୁଛନ୍ତି। ସେ ଯେଉଁ ପାର୍ଟିରେ ଥିଲେ ସେଇ ପାର୍ଟିରେ ରହିବେ ନା ଅନ୍ୟ ପାର୍ଟିକି ଯିବେ, ୟାକୁ ନେଇ ଏକ ଚର୍ଚ୍ଚା ଆରମ୍ଭ ହୋଇଛି। CBI ତଦନ୍ତର ନିରପେକ୍ଷତା ପ୍ରତି ମଧ୍ୟ ବେଳେବେଳେ ବିଜେଡ଼ି ପ୍ରଶ୍ନ ଉଠେଇଛି ଏବଂ କଂଗ୍ରେସ ମଧ୍ୟ ପ୍ରଶ୍ନ ଉଠେଇଛି। ଏବେ ଯେଉଁ CBI ତଦନ୍ତ କରିବା ପାଇଁ, ଯଦି CBI ତଦନ୍ତ ପାଇଁ ଗୁଡ଼ିଏ ଜିନିଷ ବିଜେଡ଼ି ଏଡ଼େଇ ଯାଇଛି, କରିନାହିଁ। ଆଉ ଏବେ ଯେଉଁ CBI ତଦନ୍ତ କଥା ଯଦି ଦୀପାଳି ଦାସ କହୁଛନ୍ତି, ତା ଆନ୍ତରିକତା ସହିତ କହୁଛନ୍ତି ନା ଏକ କେବଳ ଧୂଆଁ ବାଣ ମାରିବା ପାଇଁ କହୁଛନ୍ତି? ତେଣୁକରି ସମୟ ଆସିବ, ଏଇ ଯେଉଁ ବିଚାର ବିଭାଗରେ ଯେତିକି ସବୁ ରିପୋର୍ଟ ଆସିଛି, ଆସିଲା ପରେ ଯେଉଁ ନ୍ୟାୟ ଯଦି ନ ପାଇବେ, ନ୍ୟାୟ ଉପରେ ତାଙ୍କର ସନ୍ଦେହ ଅଛି, ତାହେଲେ ସେ ହାଇକୋର୍ଟ ଯାଇକି ଅପିଲ କରିପାରିବେ ଯେ ଆମକୁ ଏଇ ଯେଉଁ ତଦନ୍ତ ଧାରାରେ ମୁଁ ଭରସା ନାହିଁ, ମୁଁ ତାଙ୍କ ଝିଅ ହିସାବରେ ଉଚ୍ଚସ୍ତର ତଦନ୍ତ ପାଇଁ CBIକି ହସ୍ତାନ୍ତର କରାଯାଉ, ସେ କୋର୍ଟକୁ ଯାଇପାରନ୍ତେ। ଏମିତି ଖାଲି ଫୁଲଫାକା ରାଜନୀତି ହିସାବରେ କହିଦେଲେ ହେବନି। ଯଦି ତାଙ୍କ ବାପାଙ୍କୁ ନ୍ୟାୟ ଦେବାକୁ ଦରକାର, ସେ ସେଇଭଳି ନ୍ୟାୟଗତ ଲଢ଼େଇ କରିକିରି ବାପାଙ୍କୁ ନ୍ୟାୟ ଦିଅନ୍ତୁ।
ଗୋଟେ କଥା ସାର୍, ଶେଷ ପ୍ରତିକ୍ରିୟା। ମୁଁ ସାର୍ ତ କହିଲେ ନ୍ୟାୟିକ ତଦନ୍ତ ଉପରେ ନ୍ୟାୟିକ ପଦ୍ଧତି ବିଷୟରେ ଯିବା ଦରକାର। ମୁଁ ଗୋଟିଏ କଥା ଶେଷ କଥା କହିବି, ଦୀପାଳି ଦାସ ଯଦି ସତରେ ଚାହୁଁଛନ୍ତି, ଆଗରୁ ବାରମ୍ବାର ହେଉଥିଲା ଯେ ରାଜନୈତିକ ମାନେ ରାଜନୀତି ପାଇଁ ସେ ମୁହଁ ବନ୍ଦ କରିଥିଲେ, ଏବେ ବି ସେ ରାଜନୀତି ପାଇଁ ମୁହଁ ଖୋଲୁନାହାନ୍ତି ତ? କ୍ଷମତା ପାଇଁ ପାଟି ବନ୍ଦ କରିଥିଲେ, ଏଇ କ୍ଷମତା ପୁଣି ପାଇବା ପାଇଁ ପାଟି ଖୋଲୁନାହାନ୍ତି ତ? ତେଣୁ ସେଇ ଦଳରେ ରହିବେ କି ଦଳରେ ନ ରହିବେ, ସାର୍ ଯେଉଁଟା କହିଲେ ସ୍ପଷ୍ଟତା ଆସିବା ଦରକାର। ନବୀନ ବାବୁଙ୍କର ଭରସା ଅଛି କି ନବୀନ ବାବୁଙ୍କ ଭରସା ଉଠିଗଲାଣି, ସେଇଟା ବି ସ୍ପଷ୍ଟ ହେବା ଦରକାର।
ତେଣୁ ଆପଣମାନଙ୍କୁ ସାଧୁବାଦ। ସୂଚନା ଟିଭି ସହିତ ଆଜି ଯେଉଁ ଆମେ ଯେଉଁ ଆଲୋଚନା କଲେ ନବ ଦାସଙ୍କ ହତ୍ୟାକାଣ୍ଡ ଉପରେ, ଆଉ ଯେଉଁ ରିପୋର୍ଟ ଆସିଲା ପରେ, ଯାହା ସବୁ ଫୋରେନ୍ସିକ୍ ରିପୋର୍ଟ ଆସିଲା ପରେ ଯେଉଁ ଯେଉଁ ତଥ୍ୟର ଖୁଲାସା ହେଇଛି, ତାର ପୂର୍ବପର ପ୍ରସଙ୍ଗକୁ ଯୋଡ଼ିକି ଆମେ ଯାହା ଆଲୋଚନା କଲେ, ଆଶା କରୁଛି ଆପଣମାନେ ସମସ୍ତେ ଏହାକୁ ଉପଭୋଗ କରିବେ ଆଉ ତଳେ ଥିବା କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଲେଖିକି ଦେବେ। ତେବେ କଥା ହେଉଛି, ଏଠି ସମୟ ବଦଳାଇ ଦେଇଛି ଚିତ୍ର। କାଲି ଯେଉଁ ଦୀପାଳି ଥିଲେ, ଆଜି ସେଇ ଦୀପାଳି ଅଛନ୍ତି, କିନ୍ତୁ ସମୟ ଅନୁସାରେ ତାଙ୍କର ବଦଳି ଯାଇଛି କଥା। CBI ତଦନ୍ତ ସେତେବେଳେ ଦାବି କରୁଥିଲେ, କିନ୍ତୁ ବର୍ତ୍ତମାନ CBI ତାକୁ ତଦନ୍ତ କରିବ କି ନାହିଁ ତାହା ଅଲଗା କଥା। ରାଜନୈତିକ ଦଳମାନଙ୍କର ଏଥିରେ କ'ଣ ଭୂମିକା ରହିଛି ତାହା ମଧ୍ୟ ପର୍ଯ୍ୟାୟକ୍ରମେ ଆମ ସାମ୍ନାକୁ ଆସିବ। କିନ୍ତୁ କଥା ହେଉଛି ଯେ ଆମମାନଙ୍କର ଏ ଘଟଣାକୁ ତଦନ୍ତ କରିବା ପାଇଁ ଆମ ସରକାରଙ୍କର କେତେ ଇଚ୍ଛା ଶକ୍ତି ରହିଛି, ସେ ମଧ୍ୟ ତା ମଧ୍ୟ ଗୋଟିଏ ପ୍ରଶ୍ନ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସୂଚନା ଟିଭି 24x7।
ପୁଣି ଏକ ରୋଚକ ବିଷୟ ନେଇ ଆମେ ଆପଣମାନଙ୍କ ସହିତ ସାମ୍ନାକୁ ଆସିବୁ। ତେଣୁ ଆମ ସହିତ ଆମର ଯେଉଁ ମୁଖ୍ୟ ଅତିଥି ଅଛନ୍ତି କୃଷ୍ଣଚନ୍ଦ୍ର ପତି ଏବଂ ବରିଷ୍ଠ ସାମ୍ବାଦିକ ପ୍ରମୋଦ କୁମାର ସାମନ୍ତରାୟ, ଆଜି ତାଙ୍କର ସୁଚିନ୍ତିତ ମତାମତ ଦେଇଥିବାରୁ ସେମାନଙ୍କୁ ମୁଁ ସୂଚନା ଟିଭି ତରଫରୁ ଧନ୍ୟବାଦ ଜଣାଉଛି। ବିଜୟ କୁମାର ଦାସ, ସୂଚନା ଟିଭି 24x7, Bhubaneswar.